ଆଜି ଆମେ ବିଜେପୁର କଲେଜର ଆମ 41ଟି ୟୁନିଟ୍ ଦେଇକରି ଆମେ ଆଜି ମୋ ଓଡ଼ିଶା ପରିବାରର ଆନୁକୂଲ୍ୟରେ ଆମେ ସମସ୍ତଙ୍କ ବିଜୁ ଜନତା ଦଳ ତରଫର ସମସ୍ତ କର୍ମୀମାନଙ୍କ ସହଯୋଗରେ ଆଜି ଆମେ ଏଇ ଦିନଟାକେ ଆମେ ଭଲ ଭାବେ ନିର୍ମାଣ କରିପାରିଛୁ। ରକ୍ତଦାନ ବହୁତ ଖୁସି କରୁଛନ୍, କିନ୍ତୁ ଆମର ଖରାଟା ବେଶୀ ଖରାପ ହେବା ଲାଗି ବେଶୀ ଲୋକ ଆସି ନାଇଁ ପାରି, ବାକି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ଆପଣ କାଣା ମେସେଜ ଦେବାକେ ଚାହିଁବେ ଆସନ୍ତା ପଢ଼ୁଆକୁ, ଯେନ୍ମାନେ ରକ୍ତଦାନ କରିବା ଲାଗି ଇଚ୍ଛୁକ ଅଛନ୍ତି?
ନିଶ୍ଚିତ ଭାବେ ରକ୍ତଦାନଟା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ମହତ୍ ଦାନ, ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ରକ୍ତ ଦେବାର୍ ଲାଗି ବହୁତ ଲୋକଙ୍କର ଅଗ୍ରହ ଦେବା ଦ୍ୱାରା ଆମର ଜିଲ୍ଲାର ଯାହା ବି ଆମର ଜିଲ୍ଲା ହଉ, ଆମର ଓଡ଼ିଶା ସରକାର ଯାହା ବି ଆମର ସୁବିଧା କରିଛନ୍, ସେଥିରେ ଲୋକମାନେ କେନ୍ତା ସୁବିଧା ପାଇପାରିବେ ଆଉ ରକ୍ତ ଉପରେ କିଛି ଅଭାବ ନାଇଁ ହଉ, ସେଥିଲାଗି ଆଜି ଆମେ ଏଇ ରକ୍ତଦାନ ଶିବିର ଦେଇ ଲୋକଙ୍କୁ ଉତ୍ସାହିତ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେନ୍ଟା କହିଛନ୍ତି ଯେ ରକ୍ତ ଓଡ଼ିଶାରେ କେହି ବି ମୃତ୍ୟୁବରଣ ନ କରନ୍ତୁ ରକ୍ତଦାନ କରନ୍ତୁ, କେନ୍ଟା ସେ ଉପରେ?
ବୁଝିନଥିଲି ସାର୍, ନେକ୍ସଟ କ୍ୱେଶ୍ଚନ୍।
ରକ୍ତ ଅଭାବରେ ମୃତ୍ୟୁବରଣ କେହି ନ କରନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତା ଉପରେ ଆପଣ କାଣା କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମର ରକ୍ତ ଅଭାବରେ କେହି ବି ମଣିଷମାନେ ତାମାନେ ଆମର ମୃତ୍ୟୁବରଣ ନାଇଁ କରୁନ୍, ଯେନ୍ଟାକି ମୁଖ୍ୟମନ୍ତ୍ରୀ କହିଛନ୍, ସେଟା ନିଶ୍ଚିତ ଭାବେ ଆମର ସବୁଆଡ଼େ ବ୍ଲଡ଼ର ତାମାନେ ସବୁ ସୁବିଧା ହଉ ଆଉ ଆଗକେ ଆଗାମୀ ଦିନକେ ବହୁତ ରକ୍ତର ଉପରେ କିଛି ଅଭାବ ନାଇଁ ହଉ, ସେଥିଲାଗି ଏଭଳିଆ କ୍ୟାମ୍ପ ମାନେ ସବୁ ଜାଗାରେ ହେବା ଜରୁରୀ।
ବିଜେପୁର ଦେବାନନ୍ଦ ଗଡ଼ତିଆ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁଣ୍ୟତିଥିରେ ରକ୍ତ ସଂଗ୍ରହ କରାହେଉଥିଲା, ସେତାର ଉପରେ କିଛି କହିବେ?
ଆଜି ତ ପ୍ରବାଦ ପୁରୁଷ ଜନନାୟକ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ବିଜେପୁର ନିର୍ବାଚନ ସ୍ତରୀୟ ଆମେ ଗୋଟେ ରକ୍ତଦାନ ଶିବିର କରିଛୁଁ। ହାରାହାରି 40-45 ଲୋକ ରକ୍ତଦାନ ଦେଲେନ। ଆଉ ଏଇଟା ବିଜେପୁର ଅଞ୍ଚଳର, ଏଇଟା ବିଜେପୁର ବିଜେଡି ଦଳର କର୍ମକର୍ତ୍ତାମାନେ ବିଶେଷ ଭାବେ ରକ୍ତଦାନ ବି ଦେଇଛନ୍। ଆଉ
ରକ୍ତଦାତା ମାନେ କେତେ ଖୁସି ଅଛନ୍ତି?
ସେମାନେ ବହୁତ ଖୁସି ଅଛନ୍, ସମସ୍ତେ ହସି ହସି ରକ୍ତଦାନ ଦଉଛନ୍।
କେତେ ୟୁନିଟ୍ ତକ ରକ୍ତ ସଂଗ୍ରହ ହେଇସାରିଛି?
35 ୟୁନିଟ୍, 40 ହେଲାନ, 40 ହେଲାନ, ହଁ, 40 ପ୍ଲସ୍, 40 ପ୍ଲସ୍। ହଁ,
କେତେ ସମୟ ପର୍ଯ୍ୟନ୍ତ ଚାଲିବା ପାଇଁ ଆସୁଛନ୍ତି?
ଆଉ ଅଧା ଘଣ୍ଟା ଖଣ୍ଡେ ଚଲବା। ଆଉ ଆସୁଛନ୍ ଲୋକ, ଆସୁଛନ୍, ଦଉଛନ୍, କର୍ମୀମାନେ ବି ବହୁତ ଉତ୍ସାହ ଅଛନ୍।
ମାନେ ଆଜି ଆମ ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ବାର୍ଷିକ ଏବଂ ଏଥିର ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାର ଜରିଆରେ ସାରା 147ଟା ନିର୍ବାଚନ ମଣ୍ଡଳୀରେ ରକ୍ତଦାନ କରବାର ଶିବିର କରବାର ଲାଗି ଯେନ୍ ଆହ୍ୱାନ ଦେଇଥିଲେ, ସେହି କ୍ରମରେ ବରଗଡ଼ ଜିଲ୍ଲାରେ ଆଜି ଆମର 7 ଜାଗାରେ କ୍ୟାମ୍ପ ହେଉଛେ। ବର୍ତ୍ତମାନ ମୁଇଁ ବରଗଡ଼ରୁ ଆସିଲିନ, ସହେଲା ଆସିଲିନ, ଏବେ ଏଇଟା ବିଜେପୁରରେ ଅଛେ। ତାପରେ ଏବେ ଗାଇସିଲେଟ୍ ଏବଂ ପଦ୍ମପୁର ବି ଯିବାର ଅଛେ, ତାପରେ ଅତାବିରା ବି ଯିବାର ଅଛେ। ଏବଂ ଆଶା କରୁଛୁ ଆମେ 600ରୁ 700 ୟୁନିଟ୍ ଗୋଟେ ଦିନରେ ବରଗଡ଼ ଜିଲ୍ଲାରେ ହୋଇଯିବା ବୋଲିକିରି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ବିଜେଡ଼ି ଦଳ କେବଳ ମାତ୍ର ଗୋଟେ ଦଳରେ ନେଇ ନେଇ ଏଇଟା ଲୋକଙ୍କୁ ସିଧାସଳଖ ସେବା ଯୋଗାବାର ଲାଗି 4.5 କୋଟି ଓଡ଼ିଆଙ୍କର ଲାଗି ବିଶେଷ କରି ରକ୍ତଦାନ କ୍ଷେତ୍ରରେ ଜଣେ ବି ରକ୍ତ ଅଭାବରେ ନାଇଁ ଅସୁବିଧାରେ ପଡ଼ୁ, ସେଟାକେ ଲକ୍ଷ୍ୟ କରିକିରି ଓଡ଼ିଶା ମୋ ପରିବାର ଜରିଆରେ ଏ ଜୀବନ ବିନ୍ଦୁ ଇ କାର୍ଯ୍ୟକ୍ରମ ଚାଲୁଛେ। ଏବଂ ଆଜିର ଗୋଟେ ଦିନରେ ବରଗଡ଼ ଜିଲ୍ଲାରେ 7ଟା କ୍ୟାମ୍ପ ହେଇକରି 600ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବା। ଏବଂ ମୁଇଁ ଜିଲ୍ଲା ସଂଯୋଜକ ହିସାବରେ ମୋର ଦାୟିତ୍ୱ ବି ଏବଂ ମୁଇଁ ଧନ୍ୟବାଦ ଦେମି ଆମର ସମସ୍ତ ବିଧାୟକ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଯେ ଇ କାର୍ଯ୍ୟକ୍ରମକେ କୋଅର୍ଡ଼ିନେଟ୍ କରବାର୍ ଲାଗି ଆପଣ ତାଙ୍କର ଦିଗ୍ଦର୍ଶନ ଅଛେ। ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଆମର ଯେତ୍କି ଅଛନ୍, କାଉନସିଲର ଅଛନ୍, ଚେୟାରମ୍ୟାନ୍ ମାନେ ଅଛନ୍, ସମସ୍ତେ ଇ କାମରେ ବହୁତ ସକ୍ରିୟ ଅଂଶଗ୍ରହଣ କରିଛନ୍। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଏବଂ ବିଶେଷ କରି ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ରକ୍ତଦାନ ଶିବିରକେ ଇଟା ଯେତ୍କି ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍, ସେଟା ଲୋକଙ୍କୁ ଉତ୍ସାହ ହଉଛେ, ତାର ପ୍ରେରଣା ହଉଛେ। ମୁଇଁ ପୁଣି ସମସ୍ତ ରକ୍ତଦାତାମାନଙ୍କୁ, ଆୟୋଜକମାନଙ୍କୁ ସାଧୁବାଦ ଜଣେଇକିରି ମୁଇଁ ସକ୍ସେସଫୁଲ କାର୍ଯ୍ୟକ୍ରମ କରିଥିବାରୁ ଧନ୍ୟବାଦ ଅର୍ପଣ କରୁଛେ।
ଆମର ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର 25ତମ ପୁଣ୍ୟତିଥିରେ ଆଜି ବିଜେପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିଛୁଁ। ଆମର ସମସ୍ତେ ଆସିକରି ବହୁତ ଉତ୍ସାହିତ ସହିତ ଆସିକରି ବ୍ଲଡ଼ ଦଉଛନ୍। ଆଉ ଆମର 60 ୟୁନିଟ୍ ବ୍ଲଡ଼ ଆମେ ଟାର୍ଗେଟ୍ ରଖିଛୁଁ ଆଉ ସମସ୍ତେ ବହୁତ ଖୁସ୍ ଅଛନ୍।
ତ ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇସାରିଛି?
40 ୟୁନିଟ୍ ହେଲାନେ, ଆରୁ ଆକୁ ଆଉ ପିଲାମାନେ ଅଛନ୍, ଆମର ଟାର୍ଗେଟ୍ ଅଛି 60 ୟୁନିଟ୍।
ଆପଣ ନିଜେ ବି ରକ୍ତଦାନ କରୁଥିଲେ?
ମୁଇଁ ପହେଲା ହେଇକରି ବ୍ଲଡ଼ ଦେଇଛେ, ବହୁତ ଖୁସି ଲାଗୁଛେ। କେଥିନି ଉତ୍ସାହ ସହିତ ଆମେ ଦେଇଛେ, ବହୁତ ଖୁସି ଲାଗୁଛେ।
ବାକି ଯେନ୍ମାନେ ରକ୍ତଦାତାମାନଙ୍କୁ ଆପଣ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଏଇଟା ଜୀବନ ବିନ୍ଦୁ ଯେନ୍ ଆମେ ଚାଲିଛେ ରକ୍ତଦାନ ଶିବିର, ଆମେ 4.5 କୋଟି ଓଡ଼ିଆ କେହି ତାର୍ ମାନେ ରକ୍ତର ଅଭାବରେ କେହି ନାଇଁ ମରୁନ୍, ସମସ୍ତେ ଭଲ୍ ହେଇକିରି ରହୁନ୍, କାହାକୁ କିଛି ଅସୁବିଧା ନାଇଁ ହଉନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆମେ ଏଇ କାର୍ଯ୍ୟକ୍ରମଟା କରୁଛୁଁ। ଆଉ ସମସ୍ତେ ବ୍ଲଡ଼ ଅଭାବରେ କେନ୍ତା କେହି ନାଇଁ ମରୁନ୍, ସେଇଟା ଆମର ଲକ୍ଷ୍ୟ ଅଛି।
ଆଜି ମୋର୍ ନାଁ ସୁନାଧର ସାହୁ। ମୁଇଁ ଗାଇସିଲେଟ ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି। ଆଜି ଫିରିଙ୍ଗିମାଲରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଅବସରରେ ଏଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛେ। ଏହି ରକ୍ତଦାନ ଶିବିରକେ ସମସ୍ତ ରକ୍ତଦାତା ତଥା ଆମର ବ୍ଲଡ଼ ବ୍ୟାଙ୍କରୁ ଆସିଥିବା କର୍ମଚାରୀ ଓ ଉପସ୍ଥିତ ଆମର ମିଶ୍ର ବାବୁ, ଆମର ପ୍ରଦ୍ୟୁମ୍ନ ଦାଦା ଜିଲ୍ଲା ସଭାପତି ସମସ୍ତଙ୍କର ଉପସ୍ଥିତ ଥିଲା। ତାଙ୍କୁ ମୁଇଁ ଆମର ଫିରିଙ୍ଗିମାଲ ଗାଁ ତରଫରୁ ତଥା ଗାଇସିଲେଟ ବ୍ଲକ ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ସମସ୍ତ ଆଉ ଥରେ ସମସ୍ତ ରକ୍ତଦାତାଙ୍କୁ ଏହି ମହାନ ଜନନାୟକ ବିଜୁ ବାବୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେନ୍ ରକ୍ତଦାନ କରିଛନ୍, ଅଞ୍ଚଳର ସେବାରେ ଲାଗ୍ବା, ସେଥିର୍ଲାଗି ମୁଇଁ ଆଉ ଥରେ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ସାରୁଛି।
नमस्कार, मैं गौरहरि मिश्र, ବରଗଡ଼ ଜିଲ୍ଲା ଓଡ଼ିଶା ମୋ ପରିବାର ଜୀବନ ବନ୍ଧୁ का डिस्ट्रिक्ट कोऑर्डिनेटर। आज हमारे महान नेता स्वर्गीय बीजू पटनायक जी का 25तम श्राद्ध दिवस सारा उड़ीसा में पालित हो रहा है। इसी कड़ी में 147 विधानसभा क्षेत्र में आज रक्तदान शिविर आयोजित हो रहा है ओडिशा मो परिवार बैनर में। इसी कड़ी में बरगढ़ जिला में आज पदमपुर सब डिवीजन में 3 जगह में रक्तदान शिविर हुआ है। एक बोडेन में जहां 40 यूनिट और एक फिरंगीमाल में जहां 25 यूनिट और एक बीजेपुर में जो 42 यूनिट पदमपुर ब्लड बैंक द्वारा संग्रहित किया गया है। मान्यवर मुख्यमंत्री नवीन पटनायक जी 4.5 करोड़ ओडिया को लिए रक्त का कहीं भी अभाव नहीं होने के लिए जो प्रयास जारी किया है, इसी को बीजेडी का हर एमएलए, हर सांसद, हर जनप्रतिनिधि सही और सही रूप में साकार कर रहे हैं। इसीलिए समस्त रक्तदाता और समस्त आयोग को उड़ीसा मो परिवार तरफ से धन्यवाद। नमस्कार।